ଆଜି ଆମ୍ବ ପଣା ଟିକେ ବାଡ଼େଇଦା।
ତ ଆପଣମାନେ ଦେଖିଲେ ନା ହିରୋ କଣ କହିଲା? ଆଉ ତା ଡିମାଣ୍ଡକୁ ପୁରା କରିବା ପାଇଁ ଆମେ ପ୍ରଥମେ ଯାଇ ଗଛରୁ ଆମ୍ବ ନେଇ ପଳେଇ ଆସିଲୁ। ଆଉ ଆମ୍ବକୁ ଆମର ପ୍ରଥମେ ଭଲ ଭାବେ ଧୋଇ, ତାର ଚୋପାକୁ ପ୍ରଥମେ ଭଲ ଭାବେ ଚାଞ୍ଚି, ତାପରେ ଆରମ୍ଭ କରିବା ଆମର ଆମ୍ବ କଟା। ସତରେ ଆଜି ମୁଁ ଏଇ କଞ୍ଚା ଆମ୍ବରେ ପ୍ରଥମ ଥର ପାଇଁ ଆମ୍ବ ପଣା ବନେଇବାକୁ ଯାଉଛି। ଆଉ କେମିତି ହବ ମୁଁ ତ ଜାଣିନି। ଆଉ ଏପଟେ ଆମର ଆମ୍ବ କଟା ସରିବା ପରେ ତାକୁ ଗ୍ରାଇଣ୍ଡରରେ ପକେଇ ନେଲି। ଆଉ ଏଇ ଆମ୍ବ ପଣାକୁ ଟିକେ ଚଟପଟା କରିବା ପାଇଁ ଆମେ ନେଇଛୁ ଦିଟା ଲଙ୍କା ଆଉ କିଛି ପୁଦିନା ପତ୍ର ଆଉ ଆମ ଭଞ୍ଜଡନର ସ୍ପେଶାଲ ଆମ୍ବ ପାଇଁ ବନାଯାଇଥିବା ମସଲା। ଆଉ ଲାଷ୍ଟରେ ଟିକେ ଚାଟ ମସଲା ଦେଇ ତାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା ଆରମ୍ଭ କରିଦେବା। ଆଉ ଏଇ ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ ହେଇସାରିବା ପରେ ଆମର ରେଡି ହେଇଯିବ ଆମ୍ବ ପଣାର ମେନ୍ ଇନଗ୍ରେଡିଏଣ୍ଟ। ଆଉ ସତରେ ଗ୍ରାଇଣ୍ଡିଙ୍ଗ ହେଇସାରିବା ପରେ ଆଉ ବାସ୍ନାଟା ପୁରା ଏକ ନମ୍ବର ଲାଗୁଛି। ତ ଚାଲ, ଆମର ସବୁ ସାମାନ ହେଇଗଲା ରେଡି, ଏବେ ବନେଇବା ଆମେ ପଣା। ଆଉ ଆଜିର ଏଇ ଆମ୍ବ ପଣା ପାଇଁ ମୁଁ ଆମ ଘରେ ଥିବା ସ୍ପେଶାଲ ଗ୍ଲାସକୁ କାଢି ନେଇଛି। ଆଉ ପ୍ରଥମେ ସବୁ ଗ୍ଲାସରେ ବନାଯାଇଥିବା ଆମର ଆମ୍ବର ଏଇ ଚଟଣିକି ସବୁ ଗ୍ଲାସରେ ପକେଇ ନବା। ଆଉ ଏବେ ଲାଷ୍ଟରେ ପକେଇବା ଆମର କାଲି ରାତିରୁ ରଖିଥିବା ମିଶ୍ରି ପାଣିକୁ। ଆଉ ୟାକୁ ଆମ୍ବର ଏଇ ସ୍ପେଶାଲ ଚଟଣିରେ ପକେଇ ଭଲ ଭାବରେ ଘାଣ୍ଟି ସାରିବା ପରେ ଆମର ଆମ୍ବ ପଣା ହେଇଗଲା ପୁରା ରେଡି। ଆଉ ଏଇଟା ତ ଦେଖିବାକୁ ବଢିଆ ଲାଗୁଛି, ହେଲେ ଟେଷ୍ଟରେ କେମିତି ହବ ମୁଁ ଭାଇ ଜାଣିନି। ତ ଚାଲ, ଆମର ଏଇ ଦିଟା କ୍ୟାମେରାମ୍ୟାନଙ୍କଠୁ ରିଭ୍ୟୁ ନେଇଯିବା। ତ ତାଙ୍କେ ଦିନ ତ ଟେଷ୍ଟ କରି କହିଥିଲେ, ଏବେ ମୋ ପାଳି। ତ ସତରେ ମୁଁ ଆକୁ ପ୍ରଥମ ଥର ପାଇଁ ପିଇଲି ଆଉ ସତରେ ଭାଇ ମୋ ଦ୍ୱାରା ଆଜି ଏତେ ବଢିଆ ହେଇଯିବ ବୋଲି ମୁଁ ଭାବି ବି ନଥିଲି। ଯଦି ଆମ୍ବ ପଣା ଏତେ ଟେଷ୍ଟି ଲାଗୁଛି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ଆକୁ ବହୁତ ଆଗରୁ ହିଁ ବନେଇ ଦେଇଥାନ୍ତି। ତ ଶେଷରେ ସତ କହୁଛି, ଏଇ ପଣାଟା ପାଇଁ ପିଇ ପୁରା ମଜା ଆସିଗଲା। ଯଦି ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ମୁଁ ଯେମିତି ବନେଇଛି ଆପଣମାନେ ଥରେ ଟିକେ ଟ୍ରାଏ କରନ୍ତୁ। ଆଉ ଆଜି ପାଇଁ ଏତିକି। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।